ବଗିଗୁଡ଼ିକ ତଳେ ଚାପି ହୋଇ ଯାତ୍ରୀମାନେ ଏବେ ବି ଫସି ରହିଛନ୍ତି। ସେମାନଙ୍କୁ କେତେ ତ୍ୱରାନ୍ୱିତ ଭାବରେ ଉଦ୍ଧାର କରାଯିବ, ସେ ପ୍ରକ୍ରିୟା ମଧ୍ୟ ଜାରି କରାଯିବ। ଆବଶ୍ୟକତାକୁ ଦେଖି ଆହୁରି କାର୍ଯ୍ୟକୁ ଆଗକୁ ବଢ଼ାଯିବ ଏବଂ ହସ୍ପିଟାଲ ଗୁଡ଼ିକରେ ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଏବେ ବି ରହିଛନ୍ତି, ସେମାନଙ୍କର ଆବଶ୍ୟକତା ଆଉ କ'ଣ ରହୁଥିବ ଚିକିତ୍ସା ପାଇଁ, ସେ ସବୁକୁ ଗୋଟେ ପ୍ରକାର ଅନୁଧ୍ୟାନ ମଧ୍ୟ କରାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଇଏ ଦୃଶ୍ୟ ଆକାଶ ମାର୍ଗରୁ ଆପଣମାନେ ଦେଖିପାରୁଛନ୍ତି, କେତେ ଭୟାନକ ରହିଛି, କେତେ ଛାତିଥରା ରହିଛି ଏବଂ ଓଡ଼ିଶା ଇତିହାସରେ ଗୋଟେ ବଡ଼ ଦୁର୍ଘଟଣା ବୋଲି ଆମେ କହିବା। 233 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଏତିକି ମୃତ୍ୟୁ ସଂଖ୍ୟା କହୁଛୁ, କାରଣ ଏବେ ବି ଅସ୍ପଷ୍ଟ ଏ ଚିତ୍ର। ଆଗକୁ ଏ ସଂଖ୍ୟା ଆହୁରି କେତେ ବଢ଼ିବ ତାହା ମଧ୍ୟ ସନ୍ଦେହ ଘେରରେ ରହୁଛି, କାରଣ ଯେତେ ଭୟାନକ ରହିଛି ଏ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, ଯାହା ସବୁଠୁ ବେଶୀ ଭୟଙ୍କର ରହୁଛି ଏବଂ ଛାତିଥରା ରହୁଛି। ଗତକାଲି ସନ୍ଧ୍ୟା ସମୟର ଯାହା ଘଟଣା ବଖାଣୁଥିଲେ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ଘଟଣାସ୍ଥଳରେ ରହିଥିଲେ, ସେମାନଙ୍କର କହିବା କଥା ଥିଲା ଯେ ସନ୍ଧ୍ୟା ସମୟ ହୋଇଯାଇଥିଲା, କିଏ ନିଜର ଘରକୁ ଫେରୁଥିଲେ ତ କିଏ ଗନ୍ତବ୍ୟ ସ୍ଥଳକୁ ନିଜର ଯାଉଥିଲେ, କିଏ ପରୀକ୍ଷା ଦେଇ ଫେରୁଥିଲେ, କିଏ ହସ୍ପିଟାଲକୁ ମଧ୍ୟ ଯାଉଥିଲେ। ଇଏ ସବୁକୁ ନେଇ ଯାତ୍ରୀମାନଙ୍କର ଯାତ୍ରା ଚାଲିଥିଲା। କିନ୍ତୁ ଇଏ ଯାତ୍ରା ଯେ ଅନେକ ଯାତ୍ରୀଙ୍କର ଶେଷ ଯାତ୍ରାରେ ପରିଣତ ହେବ, ତାହା ହୁଏତ କେହି କେବେ ବି ଆକଳନ କରିପାରିନଥିଲେ। କିନ୍ତୁ ଇଏ ସବୁ ହଠାତ୍ ଘଟିଲା, ଅଚାନକ ଘଟିଲା, ଯେଉଁଭଳି ଭାବରେ ଘଟିଲା ତାହା ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଯେଉଁ ସଂଖ୍ୟା ଆସି ପହଞ୍ଚିଛି 233ରେ ଏବଂ ଆଗକୁ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, କାରଣ 233ରେ ଆସି ମୃତ୍ୟୁ ସଂଖ୍ୟା ପହଞ୍ଚିଛି, 900ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି କିଛି ଯାତ୍ରୀ ଟ୍ରେନ୍ ବଗି ତଳେ ଚାପି ହୋଇ ରହିଥିବାର ସୂଚନା ମିଳୁଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସମୟ ଗଡ଼ିବା ସହିତ ମୃତ୍ୟୁ ସଂଖ୍ୟା ଆହୁରି ଯେ ବଢ଼ିବ, ଆହୁରି ଯେ ବଢ଼ି ଚାଲିଛି, ଇଏ ଗୋଟେ ପ୍ରକାର ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ମନରେ ଇଏ ଗୋଟେ ପ୍ରକାର ଆଶଙ୍କା ରହୁଛି ଯେ ଇଏ ସଂଖ୍ୟା କେତେବେଳେ ସ୍ଥିର ହେବ, କେତେବେଳେ ଡିକ୍ଲେୟାର କରାଯିବ ଯେ ମୃତ୍ୟୁ ସଂଖ୍ୟା ଏତିକିରେ ରହିଲା, ତାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହୁଛି। କିନ୍ତୁ ଉଦ୍ଧାର କାର୍ଯ୍ୟ ଏବେ ବି ସରିନାହିଁ, ଆଗକୁ ଆହୁରି ଜାରି ରହିଛି, ତେଣୁ ଏ ସଂଖ୍ୟା ଆହୁରି ବଢ଼ିବ। ଅତ୍ୟନ୍ତ ଛାତିଥରା ଦୃଶ୍ୟ, ଟ୍ରାକ୍ରେ ସବୁ ମୃତଦେହ ପଡ଼ି ରହିଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଇଏ ହେଉଛି ସକାଳର ଚିତ୍ର। ଅନ୍ଧାର ପରେ ସକାଳେ ଦେଖାଦେଉଛି ଆହୁରି କରୁଣ ଚିତ୍ର, କାରଣ ଅନ୍ଧାର ସମୟରେ ଅନେକ କିଛି ଦୃଶ୍ୟ ଦେଖି ହେଉନଥିଲା। ଲାଇଟ୍ ସମସ୍ତେ ଖୋଜୁଥିଲେ, କ୍ୟାମେରାର ଲାଇଟ୍, ଆମ ନ୍ୟୁଜ୍ 7 ଟିମ୍ କ୍ୟାମେରା ଟିମ୍ର ଲାଇଟ୍ ମଧ୍ୟ ନେଇ ଅନେକ ଲୋକ, ଅନେକ ସ୍ଥାନୀୟ ଲୋକମାନେ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଥିଲେ ଯେ ଆଉ ଏହା ତଳେ, ଏ ବଗି ତଳେ ଆଉ କିଏ ଚାପି ହୋଇ ରହିଛି ବା ଏ ସ୍ଥାନରେ ଆଉ କିଏ ଛିଟିକି ପଡ଼ିଛି କି, ଇଏ ସବୁକୁ ନେଇ ମଧ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର ଥିଲା। ଏବଂ ପରବର୍ତ୍ତୀ ଚିତ୍ର ଯାହାକି ଉଦ୍ଧାର କରାଯିବାର, କାହାର ଗୋଡ଼ ନଥିଲା, କାହାର ହାତ ନଥିଲା, କାହାର ଆଖି ନାହିଁ, ତ ଅନେକଙ୍କର ମୁହଁ ବିବର୍ଣ୍ଣ ହୋଇସାରିଛି ଏବଂ ଏବେ ବି ଟ୍ରାକ୍ରେ ମୃତଦେହ ପଡ଼ି ରହିଛି। ଇଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ, ଅତ୍ୟନ୍ତ କଷ୍ଟକର।